निर्माण में सक्रिय होती है, तब राष्ट्र कितना आगे बढ़ सकता है।
ଓଡ଼ିଶା ବିଧାନସଭା ପାଇଲା ପ୍ରଥମ ମହିଳା ବାଚସ୍ପତି। ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଅନ୍ୟ କେହି ନାମାଙ୍କନ ଭରି ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ବାଚସ୍ପତି ନିର୍ବାଚନ ପାଇଁ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟ କେହି ନାମାଙ୍କନ କରିନଥିବାରୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ ପ୍ରମିଳା ମଲ୍ଲିକ। ନିର୍ବାଚିତ ହେବା ପରେ ବିଧିବଦ୍ଧ ଦାୟିତ୍ୱ ନେଲେ ପ୍ରମିଳା। ପ୍ରମିଳା ମଲ୍ଲିକଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା। ସେପଟେ ସର୍ବସମ୍ମତିରେ ନିର୍ବାଚିତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରମିଳା। 6 ଥରର ବିଧାୟିକା ପ୍ରମିଳା ମଲ୍ଲିକ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ ପ୍ରମିଳା। ପୁଣି ଅକ୍ଟୋବରରେ ଡରାଇପାରେ ବାତ୍ୟା। ସେପ୍ଟେମ୍ବର 29ରୁ ଅକ୍ଟୋବର 5 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି। କିନ୍ତୁ ଏହି ଘୂର୍ଣ୍ଣିବଳୟ ଏକ ସାଧାରଣ ଘୂର୍ଣ୍ଣିବଳୟ ହେବ ନାହିଁ ବୋଲି ଆକଳନ କରାଯାଉଛି। ଏହା ଘନୀଭୂତ ହୋଇ ଲଘୁଚାପ ଏବଂ ପରେ ଅବପାତର ରୂପ ନେବ ବୋଲି ସେମାନେ ଆକଳନ କରୁଛନ୍ତି। ଗଭୀର ଅବପାତ ସୃଷ୍ଟି ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି, କିନ୍ତୁ ଏହା ତାପରେ ଅଧିକ ଘନୀଭୂତ ହେବ କି ନାହିଁ ସେ ନେଇ ସ୍ପଷ୍ଟ ସଂକେତ ମିଳୁନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଟ୍ୱିଟ୍ କରି କହିଛନ୍ତି, ଚଳିତ ମାସ ଶେଷ ଭାଗରେ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିଛି। ସେ ଲେଖିଛନ୍ତି, ବୋଧହୁଏ ଆସନ୍ତା ସପ୍ତାହ ଶେଷ ସୁଦ୍ଧା କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରେ ଏହା ସାଇକ୍ଲୋନ୍ ବା ବାତ୍ୟାର ରୂପ ନେଇପାରେ। ଅନ୍ୟ ପାଣିପାଗ ବିଜ୍ଞାନୀମାନେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏହି ସିଷ୍ଟମ ବଡ଼ ଆକାର ନେଇପାରେ ବୋଲି ମଧ୍ୟ ଆଶଙ୍କା କରୁଛନ୍ତି। ଏ ଆଶଙ୍କାର ମୂଳ କାରଣ ହେଉଛି ଅକ୍ଟୋବର ପ୍ରଥମ ସପ୍ତାହରେ ମୌସୁମୀ ବାୟୁ ଫେରିଯାଇଥାଏ। ପାଣିପାଗର ଏଭଳି ସ୍ଥିତି ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ, ଫଳରେ ସିଷ୍ଟମ ଆହୁରି ବଡ଼ ହେବାର ସମ୍ଭାବନା ବଢ଼ିଥାଏ। ତେଣୁ ଅବପାତ ଆଗକୁ ବଡ଼ ଆକାର ନେବାର ଆଶଙ୍କା ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏବେଠାରୁ ସ୍ପଷ୍ଟ ଭାବରେ କହିବା ସମ୍ଭବ ନୁହେଁ। ସେତେବେଳେ ବଙ୍ଗୋପସାଗରରେ ବାତାବରଣ କ'ଣ ଥିବ, ଏହା ବାତ୍ୟା ଅନୁକୂଳ ବାତାବରଣ ସୃଷ୍ଟି କରିପାରିବ କି ନାହିଁ, ତାହା ଏବେଠାରୁ କହିବା ସହଜ ନୁହେଁ। ତେବେ ଏଭଳି ଏକ ସିଷ୍ଟମ ଉପରେ ପାଣିପାଗ ବିଜ୍ଞାନୀମାନେ ନଜର ରଖିଛନ୍ତି। ଅତିରୁ ଅତି ଖରାପ ହେଉଛି ଭାରତ କାନାଡା ସମ୍ପର୍କ। ପରସ୍ପରର କୂଟନୀତିଜ୍ଞଙ୍କୁ ବହିଷ୍କାର ପରେ ଏବେ ଭିସାକୁ ନେଇ ଆରମ୍ଭ ହୋଇଛି ୱାର। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ଉପରେ ରୋକ ଲଗାଇଛି ନୂଆଦିଲ୍ଲୀ। ହରଦୀପ ସିଂ ନିଜ୍ଜାର ହତ୍ୟା ପ୍ରସଙ୍ଗରେ ବଳିଷ୍ଠ ତଥ୍ୟ ପ୍ରମାଣ ଦେବାକୁ କାନାଡାକୁ କହିଛି ଭାରତ। ଦୁଇ ଦେଶ ପରସ୍ପରର ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିବାର ଦିନକ ପରେ ଆଉ ପାଦେ ଆଗକୁ ଯାଇଛି ଭାରତ। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସା ପ୍ରଦାନରେ ଲାଗିଛି ରୋକ। ଅର୍ଥାତ୍ ବର୍ତ୍ତମାନ ପାଇଁ କୌଣସି କାନାଡା ନାଗରିକଙ୍କୁ ଭାରତ ଆସିବାକୁ ଭିସା ଦିଆଯିବ ନାହିଁ। ଅପରେସନାଲ ସମସ୍ୟା ଯୋଗୁଁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ଭିସା ପ୍ରଦାନ କରାଯାଇପାରିବ ନାହିଁ ବୋଲି କହିଛି ଭାରତ। ସେପଟେ ଭାରତ ଜାରି କରିଥିବା ଟ୍ରାଭେଲ ଆଡଭାଇଜରୀକୁ ଅଗ୍ରାହ୍ୟ କରିଥିଲା କାନାଡା। ସବୁ ଦେଶର ନାଗରିକଙ୍କ ପାଇଁ କାନାଡା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। କିନ୍ତୁ ନୂଆଦିଲ୍ଲୀକୁ ଏହା ଫରକ ପଡ଼ିନି। କାନାଡା ନାଗରିକଙ୍କ ପାଇଁ ଭାରତୀୟ ଭିସାରେ ରୋକ ଲଗାଇଛି ନୂଆଦିଲ୍ଲୀ। ରାଜ୍ୟସଭାରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ବିଲ୍ ସପକ୍ଷରେ 215 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜ୍ୟସଭାରେ ପାରିତ ହୋଇଛି। ରାଜ୍ୟସଭାରେ ବହୁ ପ୍ରତୀକ୍ଷିତ ବିଲ୍କୁ ଆଗତ କରିଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଥିଲେ, ଦେଶକୁ ବିକଶିତ ଭାରତ କରିବା ଦିଗରେ ମହିଳା ସଂରକ୍ଷଣ ବିଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଦେଶରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ। ନାରୀ ଶକ୍ତି ବନ୍ଦନ ବିଲ୍ ପାସ୍ ପାଇଁ ସମସ୍ତଙ୍କ ସମର୍ଥନ ଜରୁରୀ। ବିଜେପିର 14 ମହିଳା ସାଂସଦ ବିତର୍କରେ ଭାଗ ନେଇଥିଲେ। ମହିଳା ସଂରକ୍ଷଣ ବିଲ୍ ଉଭୟ ଗୃହରେ ପାସ୍ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହେବ। ଏହି ବିଲ୍ ଆଇନରେ ପରିଣତ ହେଲେ ଉଭୟ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ରହିବ। ଲୋକସଭାରେ ମୋଟ 543 ଆସନରୁ 181 ଆସନ କେବଳ ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଏହି କୋଟା 15 ବର୍ଷ ପର୍ଯ୍ୟନ୍ତ ରହିବ। ଏହାପରେ ଯଦି ସଂସଦ ଚାହେଁ, ତେବେ ଏହାର ଅବଧିକୁ ବୃଦ୍ଧି କରାଯାଇପାରିବ। ସୌମ୍ୟରଞ୍ଜନ ବିଜେଡି ଏପିସୋଡରେ ବଡ଼ ଘଟଣା, ସତ ହେଲା ଆଶଙ୍କା କରାଯାଉଥିବା ଆକ୍ସନ। ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ଆଗକୁ କ'ଣ ରହିବ ସୌମ୍ୟଙ୍କ ରାଜନୈତିକ ଆଭିମୁଖ୍ୟ, ତାକୁ ନେଇ ରାଜନୈତିକ ମହଲରେ ଚାଲିଛି ଆକଳନ। ସୌମ୍ୟ ରାଜନୀତି ଛାଡ଼ିବେ ନା ଆଉ କେଉଁ ଦଳକୁ ଯିବେ, ଏମିତିକି ଆକଳନ କରାଯାଉଛି କି ସୌମ୍ୟ ପୁଣି କିଛି ନୂଆ ସଂଗଠନ କରିପାରନ୍ତି। ତେବେ ଆଗକୁ କ'ଣ ରହିବ ତାଙ୍କର ଆଭିମୁଖ୍ୟ, ସେ ନେଇ ସ୍ପଷ୍ଟ କରିନାହାନ୍ତି ଖଣ୍ଡପଡ଼ା ବିଧାୟକ। ସେହିପରି ରାଜନୀତି ସମୀକ୍ଷକଙ୍କ କହିବା କଥା, ଆଗକୁ ସୌମ୍ୟଙ୍କ ପାଇଁ ବଢ଼ିପାରେ ଆଇନଗତ ଅଡୁଆ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କୁ ବିଜେଡିରୁ ବହିଷ୍କାର ନେଇ ବିଜେଡି ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ସେଥିରେ ଦର୍ଶାଯାଇଛି ଯେ ଦୈନିକ ଖବରକାଗଜ ସମ୍ବାଦରେ ଲୋନ୍ ସ୍କାମ୍ ନେଇ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ 300ରୁ ଅଧିକ କର୍ମଚାରୀଙ୍କ ନାଁରେ ଜାଲ ଡକୁମେଣ୍ଟ ଜରିଆରେ କୋଟି କୋଟି ଟଙ୍କାର ଋଣ ଉଠାଇଛି ସମ୍ବାଦ।
ତେଣୁ ତାଙ୍କ ବିରୋଧରେ ଦଳ ଆକ୍ସନ ନେଇଛି। ରାଜ୍ୟ ଶାସନକୁ କଟାକ୍ଷ କରି ସମ୍ପାଦକୀୟ ଲେଖିବା ପରଠାରୁ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିଲେ ସୌମ୍ୟରଞ୍ଜନ। ବିଜେଡିରୁ ତାଙ୍କୁ ପ୍ରବଳ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେପଟେ ସୌମ୍ୟଙ୍କୁ ସମର୍ଥନ କରିଚାଲିଥିଲେ ବିରୋଧୀ। ତଥାପି ସୌମ୍ୟରଞ୍ଜନ ବାରମ୍ବାର ଗଣମାଧ୍ୟମରେ ମନ୍ତବ୍ୟ ଦେଇଥିଲେ ଯେ ସେ ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, ଦଳର ଭଲ ପାଇଁ ଲେଖିଛନ୍ତି। ଏହାପରେ ତାଙ୍କୁ ବିଜେଡି ଉପସଭାପତି ପଦରୁ ବିଦା କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାପରେ ସମ୍ବାଦ ଲୋନ୍ ସ୍କାମରେ ଛନ୍ଦି ହୋଇଥିଲେ ସୌମ୍ୟ। ଇଓଡବ୍ଲ୍ୟୁ ପକ୍ଷରୁ ଏହାର ଛାନଭିନ୍ ଚାଲିଥିବା ବେଳେ ସୌମ୍ୟଙ୍କୁ ବିଜେଡିରୁ ବାହାର କରିଛନ୍ତି ନବୀନ। ଲୋନ୍ ସ୍କାମରେ ସୌମ୍ୟରଞ୍ଜନଙ୍କୁ ବିଜେଡିରୁ ବହିଷ୍କାର କରିଛି ଦଳ। ଏପଟେ ସମ୍ବାଦ ଭବନରେ ଲଗାତାର ଭାବରେ ଜାରି ରହିଛି ଇଓଡବ୍ଲ୍ୟୁର ଛାନଭିନ୍। କର୍ମଚାରୀଙ୍କ ନାଁରେ ଋଣ ଜାଲିଆତି ମାମଲାରେ ପୁଣି ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଟିମ୍ ରେଡ୍ କରିଥିଲେ। କିଛି କମ୍ପ୍ୟୁଟର, ହାର୍ଡ ଡିସ୍କ ସହିତ କାଗଜପତ୍ର ଯାଞ୍ଚ କରିଥିଲେ। ଏ ଚଢ଼ାଉରେ ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀଙ୍କ ସହ ସାଇବର ଏକ୍ସପର୍ଟ ସାମିଲ ହୋଇଥିଲେ। ସେପଟେ ଏହି ଲୋନ୍ ସ୍କାମରେ ସମ୍ପୃକ୍ତି ଅଭିଯୋଗରେ କିଛି ବ୍ୟାଙ୍କର କର୍ମଚାରୀଙ୍କୁ ଇଓଡବ୍ଲ୍ୟୁ ଅଫିସକୁ ଡକାଇ ଜେରା କରାଯାଇଥିବା ସୂଚନା ମିଳିଛି। ଇଓଡବ୍ଲ୍ୟୁ ତଦନ୍ତରୁ ଜଣାପଡ଼ିଛି, ଜାଲ ଡକୁମେଣ୍ଟ ପ୍ରସ୍ତୁତ କରି ସମ୍ବାଦର 300ରୁ ଅଧିକ କର୍ମଚାରୀଙ୍କ ନାଁରେ 50 କୋଟିରୁ ଅଧିକ ଟଙ୍କାର ଲୋନ୍ ଉଠାଇଛି ସମ୍ବାଦ। ଏ ସମ୍ପର୍କରେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ପ୍ରଥମେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ, ଯେଉଁ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପର୍ଯ୍ୟାୟକ୍ରମେ ସମ୍ବାଦର ଦୁଇ ବରିଷ୍ଠ ଅଧିକାରୀ ବୈଜୟନ୍ତୀ କର ଏବଂ କମଳାକାନ୍ତ ମହାପାତ୍ରଙ୍କୁ ଜେରା କରିଛି ତଦନ୍ତକାରୀ ସଂସ୍ଥା। ଏହାପରେ ଇଓଡବ୍ଲ୍ୟୁ ପାଖରେ ଜଣକ ପରେ ଜଣେ ସମ୍ବାଦର ପୂର୍ବତନ କର୍ମଚାରୀ ଅଭିଯୋଗ ଦାଖଲ କରିବାରେ ଲାଗିଛନ୍ତି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରିପାରିବେ twitter.com/news18Odia। Bulletin ନେଇଯିବା ଛୋଟିଆ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଜହ୍ନରେ ଉଇଁଲା ସୂର୍ଯ୍ୟ। 14 ଦିନର ସ୍ଲିପ୍ ମୋଡ୍ ପରେ ପୁଣି ଆକ୍ଟିଭ ହେବେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ। ଧୀରେ ଧୀରେ ଆଲୋକିତ ହେଉଛି ଚନ୍ଦ୍ରର ଦକ୍ଷିଣ ମେରୁ। ତାପମାତ୍ରା ଦେଖି କରାଯିବ ବ୍ୟାଟେରୀ ରିଚାର୍ଜ। ଲ୍ୟାଣ୍ଡର ଓ ରୋଭର ସହ ଯୋଗାଯୋଗରେ ଇସ୍ରୋ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଏମିତି।
ଆଗାମୀ 10 ବର୍ଷ ପାଇଁ ଏହି ସ୍ୱୀକୃତି ଜାରି ରହିବ। ଭାରତରେ ବର୍ତ୍ତମାନ 706ଟି ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜ ରହିଛି। ଏହାର ଛାତ୍ରଛାତ୍ରୀମାନେ ଚାହିଁଲେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ପିଜି ସହ ପ୍ରାକ୍ଟିସ କରିପାରିବେ। ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ ଯଦି ଆଉ କିଛି ମେଡିକାଲ କଲେଜ ଖୋଲେ, ତେବେ ସେସବୁ ଅନୁଷ୍ଠାନକୁ ଆପେ ଆପେ ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘର ସ୍ୱୀକୃତି ମିଳିବ। ଆନ୍ଧ୍ରପ୍ରଦେଶ ବିଧାନସଭାରେ ଜୋରଦାର ହଙ୍ଗାମା। ଟିଡିପି ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଗିରଫଦାରୀକୁ ବିରୋଧ କରିଛନ୍ତି ଟିଡିପି ବିଧାୟକ। ନାଇଡୁଙ୍କୁ ଗିରଫଦାରୀ ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ଟ୍ରକ୍ ଗୋଟିଏ ବାଇକ୍କୁ ଧକ୍କା ଦେଇଛି। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ବାଇକ୍କୁ ପ୍ରାୟ 200 ମିଟର ଘୋଷାଡ଼ି ନେଇଯାଇଥିଲା। ବର୍ତ୍ତମାନ ପାଇଁ ଟ୍ରକ୍ ତଳେ ବାଇକ୍ଟି ଚାପି ରହିଯାଇଥିବା ଦେଖିବାକୁ ମିଳିଛି। ମୃତ ଯୁବକମାନେ ହେଲେ ଉମରକୋଟ ପୌରାଞ୍ଚଳ ଚଢ଼େଇଗୁଡ଼ାର ମହେଶ ଗଣ୍ଡ ଏବଂ ଅଜୟ ସୁନା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଉମରକୋଟ ମେଡିକାଲକୁ ନେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି ନିୟନ୍ତ୍ରଣ ରହିଛି। ରାଉରକେଲା ସହରରେ ମହିଳା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉଠୁଛି ଅନେକ ପ୍ରଶ୍ନ। କେମିତି ପାର୍କରୁ ମିଳିଲା ସୁସ୍ମିତାଙ୍କ ମୃତଦେହ? ସୁସ୍ମିତାକୁ ପାର୍କକୁ କିଏ ଡାକିଥିଲା ନା ସେ ପାର୍କକୁ ନିଜେ ଆସିଥିଲେ? ହୋଟେଲରୁ ବାହାରି କେମିତି ପାର୍କକୁ ଆସିଲେ ସୁସ୍ମିତା? ସୁସ୍ମିତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛି? ଯଦି ପାର୍କକୁ ଆସି ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟାର କାରଣ କ'ଣ? ଏହାରି ଭିତରେ କିନ୍ତୁ ମୃତ ସୁସ୍ମିତାଙ୍କ ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପରେ ଥିଲେ। ତାଙ୍କ ମୃତ୍ୟୁ ପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍, ଗୁରୁଣ୍ଡିଆ ବିଡିଓ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ସେହିପରି ପ୍ଲାଣ୍ଟ ସାଇଟ୍ ଥାନାରେ ସୁନ୍ଦରଗଡ଼ ଜିଲ୍ଲାପାଳ, ରାଉରକେଲା ଏଡିଏମ୍, ଗୁରୁଣ୍ଡିଆ ବିଡିଓଙ୍କ ନାଁରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି। ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି ତଦନ୍ତ ଅଧିକାରୀ।
ଗତ 19 ତାରିଖରେ ସାତତାଲା ଛକ ନିକଟରେ ଥିବା ଆରଏମସିର ସେଞ୍ଚୁରୀ ପାର୍କରୁ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଅଜଣା ମହିଳାଙ୍କ ମୃତଦେହ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ମୃତ ଶରୀର ଜବତ କରି ତଦନ୍ତ କରି ଜାଣିବାକୁ ପାଇଥିଲା କି ଏହା ହେଉଛି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତଦେହ। ତେବେ ମୃତକ ସୁସ୍ମିତାଙ୍କ ପରିବାର ଲୋକେ କହିଥିଲେ କି 16 ତାରିଖ ଦିନ ଘରୁ ଆସି ସୁସ୍ମିତା ଆରଏମସିର ଏକ ମିଟିଂରେ ଯୋଗ ଦେଇଥିଲେ। ଏହାପରେ ଘରକୁ ନ ଯାଇ ହୋଟେଲରେ ରହିଥିଲେ। Khordha Jatani Retang colony Punjab National Bank ଏଟିଏମ୍ରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗ୍ୟାସ୍ କଟରରେ ମନି କ୍ୟାସେଟ୍ କାଟି 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଜଟଣୀ ପୋଲିସ। ଆଖପାଖରେ ଥିବା ସିସିଟିଭି ଫୁଟେଜ ଜବତ କରି ତଦନ୍ତ କରୁଛି ପୋଲିସ। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ପୋଲିସ ତଦନ୍ତ କରୁଛି। ଖୋର୍ଦ୍ଧା ଜଟଣୀ ରେତଙ୍ଗ କଲୋନୀ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଏଭଳି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଘଟିଛି ଘଟଣା। ଗ୍ୟାସ୍ କଟରରେ ମନି କ୍ୟାସେଟ୍ କାଟି ପାଖାପାଖି 10 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ପତା ମିଳିନାହିଁ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି ଜଟଣୀ ପୋଲିସ। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି। ସିସିଟିଭି ଫୁଟେଜ ତଦନ୍ତ କରାଯାଉଛି ଏବଂ ତଦନ୍ତ ଆଧାରରେ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରାଯିବ। ଗତ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। 10 ଲକ୍ଷ ଟଙ୍କାର ଲୁଟ୍ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚିଛି, ତଦନ୍ତ କରାଯାଉଛି, ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଦୁର୍ବୃତ୍ତଙ୍କ ବାବଦରେ କୌଣସି ସୁରାକ ମଧ୍ୟ ମିଳିପାରିବ। ଖୋର୍ଦ୍ଧା ଜଟଣୀ ରେତଙ୍ଗ କଲୋନୀରେ ଏଭଳି ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି। ଗ୍ୟାସ୍ କଟରରେ ମନି କ୍ୟାସେଟ୍ କାଟି ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ତଦନ୍ତ କରୁଛି ଜଟଣୀ ପୋଲିସ। ଆଖପାଖରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜ ଯାଞ୍ଚ କରାଗଲା ପରେ କିଛି ସୁରାକ ମଧ୍ୟ ମିଳିପାରେ ଆଶା କରାଯାଉଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ ମନି କ୍ୟାସେଟକୁ କାଟିଥିଲେ ଏବଂ 10 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ କରୁଛି। ବିଭିନ୍ନ ଦିଗକୁ ନେଇ ଛାନଭିନ କରାଯାଉଛି। କେଉଁଭଳି ପରିସ୍ଥିତିରେ ଲୁଟ୍ ହୋଇଛି, କେତେ ଜଣଙ୍କର ସମ୍ପୃକ୍ତି ଏଥିରେ ରହିଥିଲା, ଦୁର୍ବୃତ୍ତଙ୍କ ବାବଦରେ କୌଣସି ପତା ଯଦିଓ ମିଳିନାହିଁ, କିନ୍ତୁ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସିସିଟିଭି ଫୁଟେଜ ଯାଞ୍ଚ କରାଗଲା ପରେ ହୁଏତ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଜହ୍ନରେ ଉଇଁଲା ସୂର୍ଯ୍ୟ। 14 ଦିନର ସ୍ଲିପ୍ ମୋଡ୍ ପରେ ପୁଣି ଆକ୍ଟିଭ ହେବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ସୂର୍ଯ୍ୟ କିରଣ ପଡ଼ିବା ଆରମ୍ଭ ହୋଇଛି। ରୋଭର ଏବଂ ଲ୍ୟାଣ୍ଡର ଥିବା ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟ ଉଇଁ ସାରିଲାଣି। ସ୍ଲିପ୍ ମୋଡ୍ରେ ଥିବା ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନର ସୋଲାର ପ୍ୟାନେଲଗୁଡ଼ିକ ଚାର୍ଜ ହୋଇପାରେ। ସେଗୁଡ଼ିକ ପୁନଃ କାର୍ଯ୍ୟକ୍ଷମ ହେବା ନେଇ ଇସ୍ରୋ ଆଶାବାଦୀ ରହିଛି। ଚନ୍ଦ୍ରପୃଷ୍ଠରେ ରାତିର ତାପମାତ୍ରା -120ରୁ -200 ଡିଗ୍ରୀ ପର୍ଯ୍ୟନ୍ତ ରହୁଥିବାରୁ ବିକ୍ରମ ଏବଂ ପ୍ରଜ୍ଞାନର ସମସ୍ତ ସେନ୍ସର କାର୍ଯ୍ୟକ୍ଷମ ହେବ କି ନାହିଁ ସେ ନେଇ ସନ୍ଦେହ ରହିଛି। ସେପ୍ଟେମ୍ବର 4 ତାରିଖରେ ଚନ୍ଦ୍ରପୃଷ୍ଠରେ ରାତି ହେବା ପରେ ସ୍ଲିପ୍ ମୋଡ୍ରେ ରହିଛି ବିକ୍ରମ ଓ ପ୍ରଜ୍ଞାନ। ଏବେ ଶିବଶକ୍ତି ପଏଣ୍ଟରେ ସୂର୍ଯ୍ୟକିରଣ ପଡ଼ିବା ପରେ ପୁଣି ଥରେ ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠର ଅଧ୍ୟୟନ କରିବା ସମ୍ଭାବନା ରହିଛି। ବିକ୍ରମ ଓ ପ୍ରଜ୍ଞାନକୁ ଗୋଟିଏ ଚନ୍ଦ୍ରଦିନ କାର୍ଯ୍ୟ କରିବାକୁ ନିର୍ମାଣ କରାଯାଇଛି, ଯାହା ପୃଥିବୀର ପ୍ରାୟ 14 ଦିନ ସହ ସମାନ। ଯଦି ସେପ୍ଟେମ୍ବର 22ରେ ସେମାନେ ନ ଉଠନ୍ତି, ତେବେ ଚିରଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଭାରତର ଲୁନାର ଆମ୍ବାସଡର ଭାବରେ ସେଠାରେ ଅବସ୍ଥାନ କରିବେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ନୟାଗଡ଼ର ବହୁଚର୍ଚ୍ଚିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ବ୍ଲାକମେଲିଂ କରିବା ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ନିରଞ୍ଜନ ପରିଡ଼ା, ସହଯୋଗୀ ହାପିନ ଏବଂ ଚିନୁ ପରିଡ଼ା। ସୋନାଲିକାଙ୍କୁ ବ୍ଲାକମେଲିଂ କରିବା ଏବଂ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୋଗ ଅନୁଯାୟୀ ଗତ ରବିବାର ଦିନ ଗୋବିନ୍ଦପୁର ଗାଁର କୁଳମଣି ରାଉତଙ୍କ ଝିଅ ସୋନାଲିକା ରାଉତ ନିର୍ଯାତନା ସହି ନ ପାରି ଆତ୍ମହତ୍ୟା କରିଥିଲେ। ସୋନାଲିକା ଜଣେ ମେଧାବୀ ଛାତ୍ରୀ। ସେ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ନିକଟସ୍ଥ ବୋଦାପଡ଼ା ଗାଁର ନିରଞ୍ଜନ ଓରଫ ବାପି ପରିଡ଼ାଙ୍କ ସହ ବନ୍ଧୁତା ହୋଇଥିଲା। ଏହାର ସୁଯୋଗ ନେଇ ନିରଞ୍ଜନ ତାଙ୍କ ସହ ଅନେକ ଫଟୋ ଉଠାଇଥିଲେ। ଉକ୍ତ ଫଟୋକୁ ଦେଖାଇ ନିରଞ୍ଜନ ତାଙ୍କୁ ପ୍ରେମ କରିବା ପାଇଁ ନିବେଦନ କରୁଥିଲେ। ଏପରିକି ଫଟୋକୁ ଏଡିଟିଂ କରି ସୋନାଲିକାଙ୍କୁ ବ୍ଲାକମେଲିଂ କରୁଥିଲା ଅଭିଯୁକ୍ତ ନିରଞ୍ଜନ। ସୋନାଲିକା ନିକଟରେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ପାଇଥିଲେ। ଫଳରେ ନିରଞ୍ଜନ ତାଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଥିଲେ। ବିବାହ ପ୍ରସ୍ତାବରେ ସୋନାଲିକା ରାଜି ନ ହେବାରୁ ଏକତରଫା ଭଲ ପାଉଥିବା ନିରଞ୍ଜନ ଏକ ମାସ ହେଲା ସୋନାଲିକାଙ୍କୁ ବାରମ୍ବାର ଫୋନ କରି ବିଭିନ୍ନ ପ୍ରକାର ଧମକ ଦେବା ସହ ଫଟୋ ଦେଖାଇ ବ୍ଲାକମେଲିଂ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି।
ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଘଟଣା ପରେ ଅଭିଯୁକ୍ତ ନିରଞ୍ଜନ ଏବଂ ତା ସହଯୋଗୀ ଫେରାର ଥିଲେ। ମୋବାଇଲ ଫୋନରୁ ସନ୍ଧାନ ପାଇଁ ସେମାନଙ୍କୁ ଇଟାମାଟି ଅଞ୍ଚଳରୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତ ନିରଞ୍ଜନ ଏବଂ ତାର ସହଯୋଗୀ ହାପିନ ଏବଂ ଚିନୁ ପରିଡ଼ାର ମୋବାଇଲ ଫୋନକୁ ଜବତ କରିଛି ପୋଲିସ। ଏହି ଘଟଣାରେ ସୋନାରିକାଙ୍କ ଦାଦାଙ୍କର କଣ ରହିଛି ସମ୍ପୃକ୍ତି, ସେ ନେଇ ତଦନ୍ତ ଜାରି ରହିଥିବା ଇଟାମାଟି ଥାନା ଆଇଆଇସି କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ସହରର ଆସନ୍ତା ଦଶହରା ମହୋତ୍ସବ ପାଳନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜୟପୁର ପୌର ପରିଷଦ ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଜୟପୁର ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ପୂଜା କମିଟି ମେମ୍ବର ଉପସ୍ଥିତ ଥିଲେ। ଆଗାମୀ ଦଶହରାରେ ହେବାକୁ ଥିବା ଖର୍ଚ୍ଚ ବିଷୟରେ ଆଲୋଚନା କରାଯାଇଥିଲା। ଦଶହରା ପୂର୍ବରୁ ସହରରେ ରହିଥିବା ମଦ ଦୋକାନ ସବୁ ବନ୍ଦ ରହିବ। ସହରର ସମସ୍ତ ମୂର୍ତ୍ତି ଗୋଟିଏ ସ୍ଥାନରେ ବିସର୍ଜନ କରିବା ପାଇଁ ସ୍ଥାନ ଚିହ୍ନଟ କରିବା ପାଇଁ ପୌର ପରିଷଦକୁ କୁହାଯାଇଥିଲା। ଦଶହରା ସମୟରେ ଭିଡ଼କୁ ଦେଖି ପୋଲିସ ତରଫରୁ ସୁରକ୍ଷା ବନ୍ଦୋବସ୍ତ କରାଯିବ। ଭିଡ଼ ଭିତରେ ଚୋରି କରୁଥିବା ଚୋରଙ୍କୁ ଧରିବା ପାଇଁ ସାଦା ପୋଷାକଧାରୀ ପୋଲିସ ମୁତୟନ କରାଯିବ। ସହରରେ ରହିଥିବା ସମସ୍ତ ସିସିଟିଭି କାର୍ଯ୍ୟ କରିବା ସହିତ ସମସ୍ତ ଗତିବିଧି ଉପରେ ପୋଲିସର ନଜର ରହିବ। ଆସନ୍ତା ଦଶହରା ପୂଜା ଯେପରି ସୁରୁଖୁରୁରେ ହୋଇପାରିବ, ସେ ନେଇ ଜୟପୁର ପ୍ରଶାସନ ପୁରା ପ୍ରସ୍ତୁତି କରିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବମ୍ବେରୁ ଟିମ୍ ଆସିବେ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରକାଶ କରିଛନ୍ତି। ଖଲିସ୍ତାନୀ ନେତା ହରଦୀପ ସିଂ ନିଜାରଙ୍କୁ ହତ୍ୟାକୁ ନେଇ ଭାରତ କାନାଡା ସମ୍ପର୍କ ଅଧିକ ବିଗୁଡୁଥିବା ବେଳେ ଗ୍ୟାଙ୍ଗ ୱାରରେ ପ୍ରାଣ ହରାଇଛନ୍ତି ଆଉ ଜଣେ ଖଲିସ୍ତାନୀ ସମର୍ଥକ। ସେ ହେଲେ ସୁଖଦୁଲ ସିଂ ଓରଫ ସୁଖା ଦୁନେକେ। ଭାରତୀୟ ଜେଲରେ ଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରିଛି। ଖଲିସ୍ତାନୀ ଆତଙ୍କବାଦୀ ଅର୍ଶଦୀପ ଡାଲାର ଅତି ଘନିଷ୍ଠ ଥିଲେ ସୁଖଦୁଲ। 2017ରେ ଜାଲ ପାସପୋର୍ଟ ଜରିଆରେ ସେ କାନାଡା ଯାଇଥିଲେ। ଭାରତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଜାରି କରିଥିବା 43 ଜଣିଆ ଖଲିସ୍ତାନୀ ଆତଙ୍କବାଦୀ ତାଲିକାରେ ଥିଲେ ସୁଖଦୁଲ ସିଂ। ଭାରତୀୟ ଡାକ୍ତରୀ ଛାତ୍ରମାନେ ଏଣିକି ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ କରିପାରିବେ ପିଜି ଏବଂ ପ୍ରାକ୍ଟିସ୍। ଭାରତର ଜାତୀୟ ମେଡିକାଲ କମିଶନକୁ ଏହି ସ୍ୱୀକୃତି ପ୍ରଦାନ କରିଛି World Federation for Medical Education ବା ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘ। ଆଗାମୀ 10 ବର୍ଷ ପାଇଁ ଏହି ସ୍ୱୀକୃତି ଜାରି ରହିବ। ଭାରତରେ ବର୍ତ୍ତମାନ 706ଟି ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜ ରହିଛି। ଏହାର ଛାତ୍ରଛାତ୍ରୀମାନେ ଚାହିଁଲେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ପିଜି ସହ ପ୍ରାକ୍ଟିସ୍ କରିପାରିବେ। ଆଗାମୀ 10 ବର୍ଷ ମଧ୍ୟରେ ଭାରତରେ ଯଦି ଆଉ କିଛି ମେଡିକାଲ କଲେଜ ଖୋଲେ, ତେବେ ସେସବୁ ଅନୁଷ୍ଠାନକୁ ଆପେ ଆପେ ବିଶ୍ୱ ଡାକ୍ତରୀ ଶିକ୍ଷା ସଂଘର ସ୍ୱୀକୃତି ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଅନ୍ତର୍ଜାତୀୟ ସୁଯୋଗ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଏୟାର ଇଣ୍ଡିଆର ଫ୍ଲାଇଟ୍ ସେଫ୍ଟି ମୁଖ୍ୟ ମାସକ ପାଇଁ ନିଲମ୍ବିତ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଆଇ ନିଷ୍ପତ୍ତି ନେଇଛି। ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲରେ ତ୍ରୁଟି ମିଳିବା ପରେ ଡିଜିସିଆଇ ପଦକ୍ଷେପ ନେଇଛି। ଏୟାର ଇଣ୍ଡିଆର ଦୁର୍ଘଟଣା ଏଡ଼ାଇବା ପ୍ରୋଟୋକଲ ଏବଂ ବୈଷୟିକ ମାନବ ସମ୍ବଳ ନେଇ ଗତ ଜୁଲାଇ 25 ଏବଂ 26 ତାରିଖରେ ଡିଜିସିଏ ପକ୍ଷରୁ ଇଣ୍ଟରନାଲ ଅଡିଟ୍ କରାଯାଇଥିଲା। ଉଭୟରେ ତ୍ରୁଟି ଥିବା ଦେଖିବାକୁ ମିଳିଥିଲା। ବିମାନ କମ୍ପାନୀର ଆକ୍ସନ ଟେକେନ୍ ରିପୋର୍ଟ ଅନୁଧ୍ୟାନ ପରେ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଆଉ ଏବେ ଫ୍ଲାଇଟ୍ ସେଫ୍ଟି ମୁଖ୍ୟଙ୍କୁ ମାସକ ପାଇଁ କରାଯାଇଛି ନିଲମ୍ବନ। ଇରାନର ମହିଳାମାନଙ୍କ ପାଇଁ ନୂଆ ଆଦେଶ। ହିଜାବ ନ ପିନ୍ଧିଲେ 10 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। କେବଳ ଏତିକି ନୁହେଁ, ଏହି ନିୟମ ଏବଂ ଆଇନ ବର୍ତ୍ତମାନ ପୁରୁଷମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଯେଉଁ ପୁରୁଷମାନେ ବିନା ହିଜାବରେ ମହିଳାମାନଙ୍କୁ ସାମଗ୍ରୀ ବିକ୍ରି କଲେ, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯିବ। ଇରାନର ସଂସଦ ଏକ ବିଲ୍ ପାସ୍ କରିଛି, ଯେଉଁଥିରେ ସର୍ବସାଧାରଣରେ ହିଜାବ ପିନ୍ଧିବାକୁ ମନା କରୁଥିବା ମହିଳା ଏବଂ ସେମାନଙ୍କୁ ସମର୍ଥନ କରୁଥିବା ମହିଳାଙ୍କ ଉପରେ ଜରିମାନା ଲାଗୁ କରାଯିବ। ଇରାନର 290 ସଦସ୍ୟ ବିଶିଷ୍ଟ ସଂସଦରେ 152 ସାଂସଦ ଏହାକୁ ସମର୍ଥନ କରିଛନ୍ତି। 19 ମାସ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବାର ନାଁ ନେଉନାହିଁ। ଏହି ସମୟରେ ୟୁକ୍ରେନ ପୁଣିଥରେ ଆମେରିକାର ସାମରିକ ସହାୟତା ପାଇଛି। ନୂତନ ସୁରକ୍ଷା ସହାୟତାର ଅଧୀନରେ ଆମେରିକା ୟୁକ୍ରେନକୁ 128 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ପ୍ରଦାନ କରିବ। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଏହି ସୂଚନା ଦେଇଛନ୍ତି। ଏଥିସହିତ ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ପ୍ରତିରକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶିତ ଛାଡ଼ ଅଧୀନରେ 197 ମିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ମଧ୍ୟ ଯୋଗାଇବ। ସୁରକ୍ଷା ସହାୟତା ସମ୍ବନ୍ଧରେ ବ୍ଲିଙ୍କେନଙ୍କ ଏହି ଘୋଷଣା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ଆମେରିକା ଗସ୍ତ ପରେ ଆସିଛି। ଏହା ପୂର୍ବରୁ ଜେଲେନ୍ସ୍କି ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନଙ୍କୁ ଭେଟିଥିଲେ। ଆମେରିକାର ନ୍ୟୁୟର୍କ ସିଟିରେ ଏକ ବସ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଛାତ୍ର ଆହତ ହୋଇଛନ୍ତି। ନ୍ୟୁୟର୍କ ଗଭର୍ଣ୍ଣର କହିଛନ୍ତି ଯେ 40 ଛାତ୍ରଙ୍କୁ ନେଇ ଯାଉଥିବା ବସ୍ ନ୍ୟୁ ଅରେଞ୍ଜ କାଉଣ୍ଟିରେ 50 ଫୁଟ ତଳକୁ ଖସି ପଡ଼ିଛି। ଗୁରୁବାର ଅପରାହ୍ନ ପ୍ରାୟ 1:12 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଅଗ୍ନିଶମ ବାହିନୀ କର୍ମଚାରୀ ସହାୟତାରେ ଛାତ୍ରମାନଙ୍କୁ ବସ୍ରୁ ବାହାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ପାକିସ୍ତାନରେ ସାଧାରଣ ନିର୍ବାଚନ 2024 ଜାନୁଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଏକ ବିବୃତ୍ତିରେ ନିର୍ବାଚନ କମିଶନ କହିଛନ୍ତି, ଏହା ନିର୍ବାଚନ ମଣ୍ଡଳୀଗୁଡ଼ିକର ସୀମା ଉପରେ କାର୍ଯ୍ୟର ସମୀକ୍ଷା କରିଛି ଏବଂ ନିର୍ବାଚନ ମଣ୍ଡଳୀର ସୀମାବଦ୍ଧତା ପାଇଁ ପ୍ରାରମ୍ଭିକ ତାଲିକା ସେପ୍ଟେମ୍ବର 27ରେ ପ୍ରକାଶ ପାଇବ। ତାଲିକା ସମ୍ବନ୍ଧରେ ଆପତ୍ତି ଏବଂ ପରାମର୍ଶ ଶୁଣିବା ପରେ ନଭେମ୍ବର 30ରେ ଚୂଡ଼ାନ୍ତ ତାଲିକା ପ୍ରଦାନ କରାଯିବ। ଜାନୁଆରୀ 2024ର ଶେଷ ସପ୍ତାହରେ ମତଦାନ ଅନୁଷ୍ଠିତ ହେବ ବୋଲି କମିଶନ କହିଛନ୍ତି। କାର୍ଯ୍ୟକାଳ ଶେଷ ହେବାର କିଛିଦିନ ପୂର୍ବରୁ ପୂର୍ବ ସରକାର ଘୋଷଣା କରିଥିଲେ ଯେ ଏକ ନୂତନ ଜନଗଣନା ଶେଷ ହେବା ପରେ ଏବଂ ନୂତନ ନିର୍ବାଚନ ମଣ୍ଡଳୀ ସୀମା ଅଙ୍କନ ପରେ ହିଁ ନିର୍ବାଚନ ହୋଇପାରେ। ଅଗଷ୍ଟ 9ରେ ଲୋକସଭା ଭାଙ୍ଗିବାର 90 ଦିନ ମଧ୍ୟରେ ପାକିସ୍ତାନରେ ସାଧାରଣ ନିର୍ବାଚନ।